ହାଇ ଫ୍ରେଣ୍ଡସ୍, ଆଉ ନମସ୍କାର। ଫାଷ୍ଟ ଟାଇମ୍ ଗୋଟେ ବ୍ଲଗ୍ ଭିଡ଼ିଓ ବନାଉଛି, ଯେହେତୁ ମୋ ବ୍ଲଗ୍ ଚ୍ୟାନେଲ୍ ନାଁ ହେଲା ପପୁ ଭିଲେଜ ବ୍ଲଗ୍। ଆଉ କିଛି ମୋ ସାଙ୍ଗମାନେ କହିବେ, ଦେଖି କୁହନ୍ତୁ।
ଚିୟର ବୟ ମାନେ।
ତ ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏଇଟା ଆମର ଏକ ନୂତନ ଚ୍ୟାନେଲ। ଏଇଟା ଘୁଚା। ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଏଇଟା ନୂଆ ଚ୍ୟାନେଲ, ଆଉ ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଇବା ଦେବେ ଦୟାକରି। ଆମେ ଆପଣମାନଙ୍କ ପାଇଁ ଡେଲି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଆଉ ଭଲ ଲାଗିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।
ଆଚ୍ଛା ଭାଇ, ଏଇ ଯୋଉ ଭିଡ଼ିଓଟି କଲ, ଏଇଥିରେ ଆମ ଭାଇମାନେ କଣ ଦେଖିବାକୁ ପାଇଲେ?
ଆଜ୍ଞା, ହଁ, ତ ଆପଣମାନେ ଆମ ଚ୍ୟାନେଲରେ ଡେଲି ଆମ ଗ୍ରାମରେ ଘଟୁଥିବା ନୂଆ ନୂଆ ଘଟଣା, ନୂଆ ନୂଆ ପରିବେଶ, ଜାଗା ଦେଖିବାକୁ ପାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲର ନାମ ହେଲା ପପୁ ଦି ଭିଲେଜ ବ୍ଲଗ୍ସ। ଧନ୍ୟବାଦ।
ଆଉ ଯେଉଁମାନେ ବି ସନ୍ଧ୍ୟାବେଳେ ଆମର ଭିଡ଼ିଓ, ସନ୍ଧ୍ୟା ଟାଇମ୍ରେ ଭିଡ଼ିଓ ପୋଷ୍ଟ ହେବ। ଆଉ ଗୋଟେ ବି କଥା, ଯିଏ ଲାଇକ୍, କମେଣ୍ଟ, ସେୟାର କରିନଥିବ, ଜଲ୍ଦି କରିଦିଅନ୍ତୁ। ଆଉ କିଛି ଆମ୍ବ ଏଇଠି ପିଲେ ବହୁତ ଖାଇବେ ବୋଲି ଆସିଥିଲେ।
ତ ଆମ୍ବ ଟିକେ ଦେଖିଦବା।
ଆମ୍ବର ମାଲିକ ଏଇଠି ଅଛନ୍ତି, ଠିଆ ହେଇଛନ୍ତି। କିଛି କହିବ ତମେ? ଆମ୍ବ
ଆମ୍ବ ତ ଇଏ ଆମର ବଳଭଦ୍ର।
ନାଲି ଆମ୍ବ ଏଇଠି, ନାଲି ଆମ୍ବ ଦେଖ, ନାଲି ଆମ୍ବ।
ବଳଭଦ୍ର ସମସ୍ତେ ଏଇଠି।
ଇଏ ବଳଭଦ୍ର।
ଧନ୍ୟବାଦ। ଆମ ଆମ୍ବ ଗଛ।
ନାଲି ଆମ୍ବ।
ତ ଆପଣଙ୍କ ଆମ୍ବ ଗଛ ମାନେ କେତେ ବର୍ଷ ହେଇଗଲା ଆମ୍ବ ଗଛକୁ?
ଆମ୍ବ 1925।
1925,
ଇଏ ତ ଆମ୍ବ ଗଛଟା ବହୁତ ବଡ ହେଇଗଲାଣି।
ମାନେ ବହୁତ ବର୍ଷ।
1925 ନା
ମାନେ ଆମେ ଶୁଣିବା ଅନୁଯାୟୀ,
ଜନ୍ମ ବି ସେତିକି ବର୍ଷ ହେଇଥିବ।
ଆପଣଙ୍କର ମାନେ ଜେଜେବାପାଙ୍କ ବାପା ସେମାନେ ଲଗେଇଥିଲେ ଗଛକୁ।
ହଁ,
ତ ଏଠି ସବୁ ବର୍ଷ ଯାହେଲେ କେତେ ବସ୍ତା ଆମ୍ବ ଆପଣ ନେଉଛନ୍ତି?
ଖାନଦାନୀ ଆମ୍ବ ଦି।
ଆମ୍ବ 15।
15
ମାନେ
ଏଠି ଗୋଟେ ଯୋଉ କରିଦେଲେ
ବସ୍ତା।
15 ବସ୍ତା। ଆଉ ସେଠୁ ନେଇକି ସେଟା ଶୁଖା ମାନେ
ନାଇଁ ବି, ହେଟାକୁ ଡିମ୍ବ କରୁଥିବେ।
ଯାହାକି ଆପଣ ଖଟା,
ଖଟା କରିବେ, ଖଟା ଆମ୍ବ ଖଟା।
ଜେଜେବାପା ନା କଣ?
ଆରିସା ଏଗୁଡ଼ା କରୁଛନ୍ତି। ଆଉ ତ
ନା, ତାଙ୍କର ଆମ୍ବୁଲ
ଆରିସା ଏ କିରେ, ଆମ୍ବରେ କି ଆରିସା ହୁଏ ରେ?
ଆମ୍ବୁଲ ଆମ୍ବୁଲ ଆମ୍ବୁଲ।
ଆମ୍ବୁଲ ହୁଏ।
ଆମ୍ବୁଲ ଏବଂ ସେରା।
ସେରା।
ତ ଆମେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ ଟିକେ ଦେଇଦେବା। ତ ଆସନ୍ତୁ। ତ ଇଏ ରାଜା, ଆମର କୁନା, ବଳିଆ ଜାଣିଥିବେ, ଛୋଟା ଭାଇ, ବଂଶୀଧର, ଇଏ ଆମର ହ୍ୟାଣ୍ଡସମ ବୟ ସୁବୁଲୁ, ଯିଏକି ଦଶମ ପରୀକ୍ଷା ଦବ।
ଇଏ ଆମର କୁଲକୁଲୁ କୁଲକୁଲୁ
ସେପଟେ ଅଛନ୍ତି ଆମର ବିଶ୍ୱଜିତ ଏବଂ ତା ଆଗରେ କେରକଣ୍ଟ।
ନାଚ କରୁଛନ୍ତି, ସମସ୍ତେ ନାଚ କରୁଛନ୍ତି।
ଏବଂ ସବା ଶେଷରେ
ଏଇଟା ଆମର
ଆଉ
ଆମେ ଆପଣଙ୍କୁ ଦେଖିବା ପାଇବୁ ଆମ ଦୟାନିଧିପୁରର ପଇଡ଼।
ବଡିଗାର୍ଡ। ଗାଣ୍ଡାଇ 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 ଗାଣ୍ଡାଇ।
ପଇଡ଼ ବସିଛନ୍ତି, କିଛି କହିବ କି ପଇଡ଼?
କିଛି କୁହନ୍ତୁ ଆପଣଙ୍କ।
ହଉ, କିଛି କହିବ ଭାଇ? ତମ ଟିକେ ଆସିଲୁ, କିଛି କୁହ।
ତ
କି ଲାଜ ଲୋ।
ଲାଜ କରୁଛ କଣ କହୁନ ବ୍ଲକ।
ତ
ଆଜ୍ଞା, ସେ ବି ବର୍ତ୍ତମାନ ଆମ୍ବ ଖିଆ ପାରା ବି ସରିଗଲା। ଦେଖନ୍ତୁ, ସମସ୍ତେ ବି ଆମ୍ବ ଧରିଛନ୍ତି। ଆଉ ଏନେ ବର୍ତ୍ତମାନ ବାହାରିଲୁ ଆମେ ବନ୍ଧ ଆଡ଼େ ଯିବା ପାଇଁ।
ଚାଲନ୍ତୁ ଯିବା ଆଉ ଦେଖିବା ଆମ ଗାଁ ବନ୍ଧ। ଚାଲନ୍ତୁ।
ବନ୍ଧ ଗାଁ ଦେଖିବା ଆଉ ଚାଲ। ଆଉ ତମମାନେ ସମସ୍ତେ ଭାବୁଥିବ କାହିଁକିନା ସବୁ ପିଲା ଗଲେ କୁଆଡ଼େ, କାହିଁକିନା ସେମାନେ ଆଗୁଆ ପଳେଇ ଯାଇଛନ୍ତି ବନ୍ଧକୁ। ମୋର ଟିକେ କାମ ଥିଲା ତ ସେଇଥିପାଇଁ ମୁଁ ଟିକେ ପରେ ଆସିଲି। ବର୍ତ୍ତମାନ ଯୋଉ ବନ୍ଧ କଥା କହୁଥିଲି, ଏଇଠି ବନ୍ଧ, ଏଇଠି ବନ୍ଧରେ ବାକି ପାଣି ଶୁଖି ଯାଇଛି, ପାଣି ବହୁତ କମ ଅଛି। ପାଣି ତ ଖରାଦିନକା ଅଲରେଡ଼ି ଶୁଖି ହିଁ ଯିବ। ଦେଖିପାରୁଥିବେ, ସବୁ ଦିକ ପିଲା ଏଇଠି ଅଲରେଡ଼ି ପହଞ୍ଚେଇ ସାରିଛନ୍ତି। କିଛି ମୋବାଇଲ ଏଇଠି ଚଲାଉଛନ୍ତି, ଆଉ କିଛି ଯାଇଛନ୍ତି ପଦା ଆଡ଼େ।
नंबर मार जाते कोका है, नंबर जानता नहीं, टिपी टिपी जाता है।
हेलो, चुतिया है थोड़ा है ये, और एक बिजी है मोबाइल में।
मोबाइल व्यापार
लिकू लिकू। ଦେଖନ୍ତୁ, ସବୁ ପିଲା ଏଇନା ବର୍ତ୍ତମାନ ବାହାରିଲେ ଘରକୁ ଯିବା ପାଇଁ, ଦେଖିପାରୁଥିବେ।